ସ୍ୱାଭାବିକ ହେଲା ଲିଙ୍ଗରାଜ ମନ୍ଦିର ନୀତିକାନ୍ତି। ମଙ୍ଗଳ ଆଳତି ପରେ ଧାଡ଼ି ଦର୍ଶନ ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛି ବଡୁ ନିଯୋଗ। କ୍ଷୀର ଆଉଟା ନୀତି ବେଳେ ବିଭ୍ରାଟ ଆଶଙ୍କା ନେଇ ଦେବୋତ୍ତର, ଆଇନ ବିଭାଗ ଓ ମନ୍ଦିର ପ୍ରଶାସନକୁ କରାଯାଇଥିଲା ଅବଗତ। ଖାରବେଳ ଭବନରେ ଚାଲିଛି ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ସବୁ ବିଭାଗୀୟ ସଚିବ ସାମିଲ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲି ପଦବୀ ପୂରଣ ନେଇ ଆଲୋଚନା। ଆମ ବସ୍ ଦୁର୍ଘଟଣା ଓ ଡ୍ରାଇଭରଙ୍କ ମନମାନି ପରେ ଆକ୍ସନ ମୋଡ୍ରେ ସରକାର। ଯାତ୍ରୀଙ୍କ ସୁରକ୍ଷା ପାଇଁ 30ଟି ପୁରୁଣା ଗାଡ଼ିର ହେବ ସ୍କ୍ରାପିଂ, ଚାଳକଙ୍କୁ ମିଳିବ ସ୍ୱତନ୍ତ୍ର ତାଲିମ। ଅନୁଗୁଳ ବନ୍ତଳା ବନାଞ୍ଚଳ ବାଳୁଆକଟା ଗାଁ ନିକଟରେ ଅସୁସ୍ଥ ମାଇ ହାତୀ ଠାବ। ଘଟଣାସ୍ଥଳରେ ବନ ଅଧିକାରୀ ଓ ପଶୁ ଚିକିତ୍ସକ ଉପସ୍ଥିତ। ବୋମା ଖାଇ ହାତୀଟି ଗୁରୁତର ହୋଇଥିବା ଚିକିତ୍ସା କରୁଥିବା ଡାକ୍ତରଙ୍କ ସୂଚନା। 5ରୁ 6 ଦିନ ତଳୁ ହାତୀଟି ବୋମା ଖାଇଥିବା ସନ୍ଦେହ। ହାତୀର ପାଟିରେ ଗଭୀର କ୍ଷତ। ସୁବର୍ଣ୍ଣପୁର ତରଭା ପାଣିମୋରାରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜଳିଗଲା ବାଇଫୁଏଲ କମ୍ପାନୀ ଡ୍ରାୟର ସେକ୍ସନରେ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦିଲ୍ଲୀରେ ରେକର୍ଡ ସ୍ତରରେ ଶୀତ। ଗୁରୁଗାଁରେ ଶୂନ୍ୟକୁ ଖସିଲା ପାରଦ। ପାଲମା ଅଞ୍ଚଳରେ 2.3 ଓ ଏନ୍ସିଆର୍ରେ 2.9 ଡିଗ୍ରୀ ରେକର୍ଡ। ଏପଟେ ସାରା ରାଜ୍ୟରେ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି। ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଶୀତ ଲହରୀରୁ ନିସ୍ତାର ନାହିଁ। ମହାକାଶରେ ସ୍ୱାସ୍ଥ୍ୟଗତ ଜରୁରୀକାଳୀନ ପରିସ୍ଥିତି। ମିଶନ ବାତିଲ କରି ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। ପୃଥିବୀ ପୃଷ୍ଠକୁ ଫେରୁଛନ୍ତି କ୍ରିଉ 11 ମିଶନର ମହାକାଶଚାରୀ। 1 ଅଗଷ୍ଟ 2025ରେ ପୃଥିବୀରୁ ଆଇଏସ୍ଏସ୍କୁ ଯାଇଥିଲେ। କ୍ରିଉ 11 ମିଶନକୁ 6 ମାସ ପାଇଁ ଆଇଏସ୍ଏସ୍ରେ ରହିବାକୁ ଥିଲା ଲକ୍ଷ୍ୟ। ଆଜି ଦେଶ ପାଳୁଛି ଆର୍ମି ଡେ। ସୀମାରେ ଦିନ ରାତି ସୁରକ୍ଷା ଦେଉଥିବା ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ସେୟାର କଲେ ଯବାନଙ୍କ ସଂଗ୍ରାମର ଭିଡିଓ। ସେପଟେ ରାଜସ୍ଥାନ ଜୟପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୋଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗଲ। ବାଲିଗୁଡ଼ା ଥାନା ସିନ୍ଦ୍ରି ଗାଁ ପଞ୍ଚାୟତ ତିଲିକାପାଙ୍ଗା ଗାଁରୁ ଗିରଫ। ଦୀର୍ଘ ଦିନ ହେଲା ବେଆଇନ ଗଞ୍ଜେଇ ଚୋରା ଚାଲାଣରେ ଥିଲା ସମ୍ପୃକ୍ତ। ବାରବାର ପୋଲିସକୁ ଦେଉଥିଲା ଚକମା। ଗଞ୍ଜାମ ଆସିକା ପୋଲିସ ଉପଖଣ୍ଡରେ ସ୍ୱତନ୍ତ୍ର ଅପରେସନ। ଗୋଟିଏ ରାତିରେ 34 ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ ଜୁଆଡାରୁ 27 ଜଣଙ୍କ ସମେତ 2 ଅପରାଧୀ ଗିରଫ। 7 ଏସ୍ଏମ୍ ମାଉଜର, ଗୁଳି ଓ 80,000 ଟଙ୍କା ଜବତ।